ଓଡ଼ିଆ ସିନେମା ପରୀ ଗ୍ୟାରେଣ୍ଟେଡ଼ ଦେଇ କହି ଚାଲିବ। କାହିଁ ଚାଲିବ? ସେ କାହାଣୀ ହେଉଛି ହିରୋ ଆଉ।
ଫାଇନାଲି ଆମେ ଫିଲ୍ମ ଦେଖିକି ଆସିଲୁ। ଫିଲ୍ମ ପୁରା ବହୁତ ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ବ୍ଲଗ୍ରେ ଯଦି ଦେଖିଥିବେ, ଆମେ ଆସିଥିଲୁ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆସିଥିଲି ଖଣ୍ଡଗିରି, ଯେଉଁଟାକି ମୁଁ ଯାତ୍ରା ଦେଖିବା ପାଇଁ ବହୁତ ମୋତେ ଭଲ ଲାଗିଲା ଅଫିସରେ। ଆଉ ମୁଁ ଏଇନେ ସକାଳୁ ସକାଳୁ ପିଉଛି ଚା, ସକାଳୁ ସକାଳୁ ଗରମ ଗରମ ଚା। ଫ୍ରେଣ୍ଡସ୍, ଆମେ ଏଇନେ ଯେଉଁ ଭାଇଙ୍କ ଅଫିସରେ ଅଛୁ, ଭାଇଙ୍କ ଅଫିସ ନାଁ ହେଉଛି ଓମ୍ ଶାନ୍ତି। ପୁରା ଆଜି ପୁରା ଖତରନାକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଓଡ଼ିଆରେ, ଯେଉଁଟାକି ନାଁ ହେଉଛି ପରୀ। ଆଉ ଆମେ ଆଜି ଯିବୁ ଫିଲ୍ମ ଦେଖିବା ପାଇଁ। ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଏଇ ପରୀ, ଏଇ ଫିଲ୍ମଟା ଆଜି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏଇ ଫିଲ୍ମ ଦେଖନ୍ତୁ, ପରୀ ଫିଲ୍ମ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟସରେ କହିବେ, କାରଣ ଆମ ଭାଇଙ୍କ ଅଫିସ ସାର୍ ହିଁ ଏଇ ଫିଲ୍ମଟା ରିଲିଜ୍ କରୁଛନ୍ତି। ମୁଁ ଏବେ ଛାତ ଉପରକୁ ଜଷ୍ଟ ଆସିଛି ଆଉ ଆପଣଙ୍କୁ ଦେଖାଉଛି ମୋ ସାମ୍ନାର ଦୃଶ୍ୟ କେଉଁ ଭଳିଆ ଭାଇ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଶ୍ରୀରାମଙ୍କର ମନ୍ଦିର, ଜୟ ଶ୍ରୀରାମ। ଏଇଭଳିଆ ଭ୍ୟୁ ସକାଳୁ ସକାଳୁ ମାନେ ମସ୍ତ ଲାଗିବ। ଶ୍ରୀରାମଙ୍କର ମନ୍ଦିର ଦେଖାଯାଉଛି। କମେଣ୍ଟସରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀରାମ। ଏବେ 2-3 ଦିନ ହେଲାଣି ଶୀତ ପ୍ରବଳ ଜୋର ହେଉଛି, ଚାରିଆଡ଼େ ଟିକେ ଟିକେ କୁହୁଡ଼ି ପୁରା ଅଛି। ଆଉ ଏବେ ହେଲାଣି ଫ୍ରେଣ୍ଡସ୍ 8ଟା 8:30 ହେବ, ତଥାପି ଏଇଭଳିଆ ମାନେ କୁହୁଡ଼ି ଅଛି। ଆଉ ଭୁବନେଶ୍ୱର ତ ଆପଣ ଜାଣିଥିବେ ଶୀତ ଟୋଟାଲ ଲାଗେନା, କାରଣ ଗାଡ଼ି ମଟର ଘର ଏତେ ଅଛି, ଶୀତ କେଉଁଠି ଲାଗିବ? ତଥାପି କିନ୍ତୁ ଶୀତ ଲାଗୁଛି ଭାଇ। ଆମ ଭେଣେଇ କହୁଛନ୍ତି ଆଜି ରହିଯା, ଦେଖିବୁ ପୁରା ପରୀ ଫିଲ୍ମ ଦେଖିବୁ କୋଉଭଳିଆ ହେଇଛି କ'ଣ। ଦେଖିବା ଟାଇମ୍ ହେବ ଯଦି ରହିବି, ନହେଲେ ମୁଁ ଘରକୁ ପଳେଇବି, କାରଣ 3-4 ଦିନ ହେଲାଣି ଆସିଲିଣି ନା ଘରୁ, ଆମ ବୋଉ ହଇରାଣ ହେଉଥିବେ। ଫ୍ରେଣ୍ଡସ୍, ଏଇଠି ଯେଉଁ ଦେଖୁଛନ୍ତି ଡମ୍ବଲ, ଏକ୍ସରସାଇଜ୍ କରିବା ପାଇଁ, ଟେକାଟେକି କରିବା ପାଇଁ, ଏଇ ଖାଲି ଏଇଟା ନୁହଁ, ବହୁତ କିଛି ଏଇଠି ଥିଲା, ଯେଉଁଟାକି ଏବେ ଏଇନେ ନାହିଁ, କାରଣ ଏଇନେ ଆଉ କରୁନାହାନ୍ତି। ସେ ତଳେ ଯେଉଁ ଭାଇ ଅଛନ୍ତି ସେ ଜିମ୍ ହିଁ ପଳାଉଛନ୍ତି। ଆଉ ଏଇଠି ଅଛି, କେତେବେଳେ କେମିତି ମୁଁ ଆସେ ଟେକାଟେକି କରେ। ଆଉ ଏଇଠି ଫ୍ରେଣ୍ଡସ୍, ଏ ଆଗରେ ହିଁ ଜଷ୍ଟ ସୁପରଷ୍ଟାର ହରିକା ସିଦ୍ଧାନ୍ତଠୁ ଆରମ୍ଭ କରିକି ସମସ୍ତେ ପୁରା ଅଧିକାଂଶ ଯେଉଁ ସିରିଏଲ୍ ଫିରିଏଲ୍ କରନ୍ତି, ଏ ଆଗରେ ହିଁ କେଉଁଠି ଅଛନ୍ତି। ଜାଣିଥିବେ ତ, ଯେତେ ବି ସିରିଏଲ୍ ଫିରିଏଲ୍ କରନ୍ତି ସେ ସବୁ ଭୁବନେଶ୍ୱରରେ ହିଁ ରୁହନ୍ତି। ଦେଖନ୍ତୁ ଭାଇ, ଭୁବନେଶ୍ୱର କେଉଁ ଭଳିଆ ଖତରନାକ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପାର୍ଟମେଣ୍ଟକୁ ପୁରା ଲାଗିକି, ଅଫିସକୁ ଲାଗିକି ଯେଉଁ ଏ ଘରଟା ହେଇଛି, ତା ଛାତ ଦେଖନ୍ତୁ ଭାଇ, କେଉଁ ଭଳିଆ ସ୍ଲିପିଂ ପୁରା ହେଇଛି ଛାତ ଡିଜାଇନ୍। ସେଇଠି ଯିଏ ରହିବ ଡାଇରେକ୍ଟ ପୁରା ଖସି ଖସି ଆସିବ ତଳକୁ ପଡ଼ିବ, 5 ମହଲା ଉପରକୁ। ଆଉ ଏଇନେ ଯେଉଁଟା ଅଛି, ମୁଁ 5 ମହଲା ଉପରେ ଅଛି ଭାଇ, ଖତରନାକ। ଭାଇ ଫଟାଫଟ ଯିବା, କାରଣ ମୁଁ ଏଇନା ସକାଳୁ ଉଠିକି ଜଷ୍ଟ ଚା ହିଁ ପିଇଛି। ଯିବା ଯାଉଛି ଗାଧୁଆ ପାଧୁଆ କରିବି, ତାପରେ ଯାହା କ'ଣ କରିବା ଦେଖିବା। ଆଉ ଆମର ଏଇନେ ଭେଣ୍ଡି ଏଇନେ ଠାକୁର ଫାକୁର ପୂଜା କରିବେ, ତାପରେ ଯିବୁ ଜଳଖିଆ ଫଳଖିଆ ଟିକେ ଆଣିକି ଖାଇବୁ। ଆରେ ଭାଇ ପୁରା ରେଡ଼ି ହେଇଗଲେଣି ଘରକୁ ଯିବାକୁ। ଘରକୁ ପଳେଇବା ନା କ'ଣ କରିବା? ଚା ପିଇଲ? ଭାଇ ପୁରା ଗାଧୁଆ ପାଧୁଆ କରି ରେଡ଼ି ହେଇଗଲେଣି। କେଉଁ ବିସ୍କୁଟ୍ ଏଇଟା? ଆମ ଇଏ କେଉଁ ଓଜି କୁକିସ୍। ଖାଇବା ଖାଇବା, ମୁଁ ଆଗ ଗାଧୁଆ ପାଧୁଆ କରିକି ଆସେ। ଆଉ ଗାଧେଇବା ନାହିଁ ତମ ଗାଧେଇକି ମୁଁ ବି କହିଲେ ଭାଇ ହରିଆ କହିଲେ ଆଜି ଯଦି ନ ହେଇଥାନ୍ତା ଭଲସେ ପୁରା ଆଣିଥାନ୍ତୁ, କାଲି ଗୋଟେ ରସିପି ବି ଭିଡ଼ିଓ ହେଇଯାଇଥାନ୍ତା। ମାନେ ଆଣିଥାନ୍ତୁ କ'ଣ ଚିକେନ୍ ଫିକେନ୍ ଆଣିଥାନ୍ତୁ, କଷା କଷି କରିଥାନ୍ତୁ, ତାପରେ ଗୋଟେ ମଜାରେ ଗୋଟେ ପିଇଥାନ୍ତୁ। କିନ୍ତୁ କ'ଣ କରିବା, କାଲି ଗୁରୁବାର ଥିଲା, ସେଥିପାଇଁ ଆମେ ସିଆଡ଼େ ପୁରା ବୁଲାବୁଲି କରି ମସରୁମ୍ ପନିର ଏମିତି ସବୁ ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପୁରା ଖିଆପିଆ କରି ଆଉ କ'ଣ କରିବୁ। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ଏଇ ଚା ହିଁ ପିଇଲୁ, ଆୟୁର୍ବେଦିକ ଚା ଭାଇ, ଏଇଟା ହିଁ ସବୁଠୁ ଦେହ ପାଇଁ ଭଲ। ଆପଣମାନେ ଘରେ ଯଦି ଚା ପିଉଥିବେ ତାହେଲେ ଏମିତି ହିଁ କିଣିକି ଆଣନ୍ତୁ, ଦେହ ପାଇଁ ବି ଭଲ, ଚା ପିଅନ୍ତୁ। ଏବେ ଜଷ୍ଟ ମୁଁ ଗାଧୁଆ ପାଧୁଆ ସାରିକି ଏଇନେ ଆସିଲି। ସକାଳୁ ସକାଳୁ ଭାଇ ଆମର ମାର୍କେଟରୁ ଆଣିଛନ୍ତି ଉପମା ମଟର ତରକାରୀ। ଭାଇ କେମିତି ଲାଗୁଛି ଭାଇ? ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲୁଣି। ରେଡ଼ି ହେଇକି ପୁରା ବାହାରିକି ଏଇନା ଅଫିସ୍ ତଳେ ଅଛୁ, ଜଷ୍ଟ ଗାଡ଼ି ଥୁଆ ହେଇଛି। ତ ଚାଲ ଭାଇ ଫଟାଫଟ ଯିବା। ଆମ ଭିଣେଇ ଯେଉଁ ଫିଲ୍ମ ଯେଉଁ ରିଲିଜ୍ ହେବ 7ଟା ବେଳେ ଯିବ ନା। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଘରକୁ ଆସିଲା ପରେ ରାନୀ ଏଇଠି ପୁରା ଆରାମସେ ପାଠ ପଢ଼ୁଛି, ରିଷି ବଇଛି, ଆଉ ବୋଉ ବି ଏଇଠି ବଇଛନ୍ତି। ଆଉ ବୋଧେ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି। ଆଉ କ'ଣ ହେଲା?
ହଁ, ଆଉ ସେ ଛୁଆ ନୁହଁ? ଆଖିର ଔଷଧ ପକେଇଲ? ହଉ ହଉ। ଫ୍ରେଣ୍ଡସ୍, ଭାଇ ଆମର 4 ନମ୍ବର ମାର୍କେଟରୁ ନେଇକି ଆସିଥିଲେ ମାଛ, ଆମ ଭୁବନେଶ୍ୱରରୁ ନେଇକି ଆସିଥିଲୁ। ଆଉ ଏଇନେ ଆମର ଦିଦି ମାଛ ଫାଛ ପୁରା ଭାଜିବେ, ତରକାରୀ ପତ୍ର ବନେଇବେ। ଜଲ୍ଦି ଧୋଇ ଦିଅ, ଧୋଇ ଦେଇକି ତାକୁ ଭାଜି ଦିଅ। ନା ନା, ଭଲ ମାଛଟା ନା, ପୁରା ଫ୍ରେଶ୍ ମାଛ। ଧୋଇ ଦିଅ, ଧୋଇ ଦିଅ। ଏ ଏ ଏ ଏ, କ'ଣ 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 ଚାଲିଛି? ପୁରା ଛିନଛତ୍ର କରିସାରିଲାଣି, ଆଉ ଛିନଛତ୍ର କରିସାରିଲାଣି। ଏ ମୁଣ୍ଡରେ ମାଡ଼ ରେ ବାପା, ଛିନଛତ୍ର କରିସାରିଲାଣି। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଖାଇବା ପାଇଁ ବସିଛି। ଆଉ ଏବେ ଆମର ଆଇଟମ୍ ଦେଖାଉଛି, କାରଣ ଆମେ ଆସିଲୁଣି ଯେତେବେଳେ ଖାଲି ମୁଁ ରିଷି ସହିତ ପୁରା ଖେଳୁଛି, ଆଉ ସିଏ ଖେଳୁଛି, ମୁଁ ତା ପଛରେ ପଛରେ ଗୋଡ଼ଉଛି। ଆଉ ଏଇନେ ଜଷ୍ଟ ଖାଇବା ପାଇଁ ବସିଛି, ଆଉ ଆପଣଙ୍କୁ ଦେଖାଉଛି ଆମ ଦିଦି ଆଜି ସ୍ପେଶାଲ୍ ଆଇଟମ୍ କ'ଣ ବନେଇଛନ୍ତି। ଭାତ ହେଉଛି, ମାଛ ତରକାରୀ ମୁଁ ଏଇଠି ସାଇଡ଼୍ କରିଦେଇଛି, ଆଉ ଛାଣିଥିଲେ ଦିଦି ଆମର ତରକାରୀ କରିଦେଇଛନ୍ତି। ଇଏ ହେଉଛି ଡାଲି, ଆଉ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିକି ଭଜାକୁ ଆମେ ଟିକେ ତାକୁ ଚକୁଡ଼ି ଦେଇଛୁ। ଆଉ ଇଏ ହେଉଛି ମାଛ। ଚାଲନ୍ତୁ ଭାଇ, ଫଟାଫଟ ଖାଇବା, ତାପରେ ରେଡ଼ି ହେବା, ଯିବା ଭୁବନେଶ୍ୱର। ସେଠି ଯାଇକି ତା ସନ୍ଧ୍ୟାବେଳକୁ ଯିବା ହଲ୍ ଆଉ ଫିଲ୍ମ ଦେଖିବା ପାଇଁ। ରିଲିଜ୍ କେମିତି ଫିଲ୍ମଟା ହେଉଛି, ଓଡ଼ିଆ ଫିଲ୍ମ ପରୀ। ଆଉ ଆମ ରାନୀ ନାଁ ବି ପରୀ। ରାନୀର ଫିଲ୍ମ ଆଜି ରିଲିଜ୍ ହେଉଛି। ଆଉ ନା ତୁ ଯିବୁ ନା? ତୋତେ ନିଆ ହେବ ନାହିଁ, ତୁ ଦୁଷ୍ଟ ହେଉଛୁ। ହଁ, ରିଷି କାଇଁ? ଫ୍ରେଣ୍ଡସ୍, ଏବେ ରିଷି ଆମର ଶୋଇକି ଜଷ୍ଟ ଉଠିଲା। ରାନୀ ଆମର ପୁରା ଶୋଇଛି ବି, ତାର ଖାଇବା ପିଇବାରେ ପୁରା ସେ ଲଗେଇ ବସିଛି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ଘରକୁ ଯାଉନି, ଯାଉଛି ଭୁବନେଶ୍ୱର। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ରିଷି ଆମର ପଛୁଆ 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 ପୁରା ସେଇଠୁ ପୁରା ମୁଁ କଥା ହେଉଛି, ସେ ଇଆଡ଼ୁ ପୁରା ପଳେଇ ଆଉଛି। ଧୀରେ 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 ସେ ପୁରା ସାହସ କରୁଛି। ଆଉ ଆରାମସେ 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 ପୁରା ତାର ସିଏ ପୁରା କାଇଦାରେ ପୁରା ଆସୁଛି ତଳକୁ। ଏବେ ଆମେ ପହଞ୍ଚିଲୁ ଜଷ୍ଟ ଭୁବନେଶ୍ୱରରେ, ଆଉ ଏଇନେ ଆସିଛୁ ଆମେ ରାମ ମନ୍ଦିର ବୁଲିବା ପାଇଁ। ତ ଚାଲ, ସକାଳୁ ତ ଆମେ ରାମ ମନ୍ଦିର ବୁଲି ପାଇଲେନି, ଏଇନେ ଫ୍ରେଣ୍ଡସ୍ ଦେଖନ୍ତୁ ଭାଇ, ଟ୍ରାଫିକ୍ ଛକ କେତେ, ମାନେ ଟ୍ରାଫିକ୍ କେତେ ଭାଇ, ଗାଡ଼ି ମଟର ପୁରା ଯିବା ଆସିବା କରୁଛି। ଆଉ ଜଷ୍ଟରେ ଆମ ଶ୍ରୀରାମଙ୍କର ମନ୍ଦିର। ଏବେ ଆମେ ଜଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ଯାଉଛୁ ପ୍ରଭୁ ଶ୍ରୀରାମଙ୍କ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଏବେ ଆମେ ଯାଉଛୁ ହଲ୍କୁ, ଯେଉଁଠି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଏଇଠି ପାଖରେ ବୋଲି ଆମେ ଚାଲି ଚାଲି ଯାଉଛୁ ଜଷ୍ଟ। ଏବେ ମୁଁ ଅଛି ସିନେମା ହଲ୍ ଭିତରେ, ଆଉ ଯେଉଁମାନେ ବି ଅଭିନେତା ମାନେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ରିଏଲ୍ ଲାଇଫ୍ ଦେଖିଲା ବେଳେ ବହୁତ ବଢ଼ିଆ ଲାଗୁଛି। ଆଉ ଫିଲ୍ମ ହଲ୍ ଭାଇ ଏତେ ସୁନ୍ଦର ହେଇଛି, ଆପଣ ଭାବି ହିଁ ପାରିବେନି। ଆପଣଙ୍କୁ ଦେଖାଉଛି ଜଣ ଜଣ କରିକି ଯେଉଁମାନଙ୍କୁ ଦେଖାଉଛି।
ତା ଦେହରେ ବାବୁ ଭାଇ ଯିଏ ଆମର ରାଇଟ୍ସ ନେଉଛନ୍ତି, ମ୍ୟୁଜିକ୍ ନେଉଛନ୍ତି, ତାଙ୍କ ହାତ ଭଲ। କାହିଁକି ନା ତାଙ୍କ ପାଖରେ ହଜାର
ଯାଉଛି ଏଇନେ ଉପରକୁ, ବହୁତ ଏକ୍ସାଇଟମେଣ୍ଟ ଭାଇ।
ये तो हमने जेमिनाई पे बनाया है, ईयर में कैसे जाएंगे? अरे बाबा।
ଭାଇ, କେମିତି ଲାଗୁଛି ଫିଲ୍ମ? ବଢ଼ିଆ ଲାଗୁଛି ନା? ଏବେ ଜଷ୍ଟ ଆମେ ଫାଇନାଲି ଆମେ ଫିଲ୍ମ ଦେଖିକି ଆସିଲୁ। ଆଉ ଜଷ୍ଟ ଏ ଫିଲ୍ମ ପୁରା ବହୁତ ବଢ଼ିଆ ହେଇଛି। ଭାଇ, କେମିତି ଲାଗିଲା ଫିଲ୍ମଟା? ବହୁତ ବଢ଼ିଆ ହେଇଛି। ଆଉ ଏବେ ଆମେ ଯାଉଛୁ ଅଫିସ୍। ଆଉ ପାଖରେ ହିଁ ଆମେ ପୁରା ଯେତେ ବି ହିରୋ–ହିରୋଇନ୍ ପୁରା ଯେତେ ବି ଅଛନ୍ତି ସମସ୍ତଙ୍କୁ ପୁରା ଦେଖିଲୁ। ଆମେ ମୁଭି ଦେଖିକି ଆସିଲୁ, ଏଇନେ ଆମେ ଅଛୁ ଅଫିସରେ। ଆଉ ଫିଲ୍ମ ତ ବହୁତ ବହୁତ ବଢ଼ିଆ ଲାଗିଲା। ଫିଲ୍ମ ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆଉ ଆପଣ ବି ଯଦି ପରୀ ଫିଲ୍ମ ହଲ୍କୁ ଆସିକି ଦେଖିବେ ଆଉ କମେଣ୍ଟସ୍ କରିବେ କେମିତି ଫିଲ୍ମଟା ହେଇଛି। ଭାଇ, ଖତରନାକ ବୋବାଲ ଫିଲ୍ମ ହେଇଛି। ନିଶ୍ଚୟ ମାନେ ଗୋଟେ ଥର ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟସ୍ କରି କହିବେ କେମିତି କ'ଣ ହେଇଛି। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି।